ନାହିଁ ତପସ୍ୱୀ, ଆପଣ କୋପ କରି ଚାଲି ଯାଆନ୍ତୁନି।
ତାହେଲେ ମତେ ଭିକ୍ଷା ଦେଇଦିଅ ମା।
ହଁ ତପସ୍ୱୀ।
ମତେ ଭିକ୍ଷା ଦେଇଦିଅ।
ରାବଣ କଟାଳ ଶୁଣି ଫଳମୂଳ ଘେନି, ନିଅ ବୋଲି ପନ୍ନ କୁଟି ଦ୍ୱାରେ ରମଣି ଯତିବର, ଯତିବର ଆହେ ଯତିବର, ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର।
ଦିଅ ମା।
ଏ ନିଅନ୍ତୁ, ଏ ନିଅନ୍ତୁ ରାମ, ଏ ନିଅନ୍ତୁ ଯତିବର।
ମାତା,
ଯତିବର।
ତୁମ୍ଭେ ଭିକ୍ଷା ଦେଉଅଛ ସତ୍ୟ ମାତା, ହେଲେ ତୁମ୍ଭର ଭିକ୍ଷାରେ ତିଳେ ମାତ୍ର ଶ୍ରଦ୍ଧା ନାହିଁ। ଯେ ଦ୍ରବ୍ୟ ଶ୍ରଦ୍ଧା ଅନ୍ତର୍ଗତେ, ସେ ଦ୍ରବ୍ୟ ଛୁଇଁ ବିକେ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତା, ଏ ସଂସାରର କଲ୍ୟାଣ ନିମନ୍ତେ ସଂସାରର ସମସ୍ତ ଗଣ୍ଠିକୁ ଛିଣ୍ଡେଇ ଦେଇ ଆଜି ମୁଁ ସେ ଯୋଗୀ ବେଶରେ, ଆଉ ସେହି ଯୋଗୀକୁ ଭିକ୍ଷା ଦଉଅଛ ଏ ଶସ୍ତ୍ର ଗଣ୍ଠି ତଳେ ଥାଇ। ନା ମା, ଏ ବିଧି ନୁହେଁ ମା, ଏ ବିଧି ନୁହେଁ। ରାବଣ କହଇ ଆଗୋ ଶୁଣ ଚାନ୍ଦ ମୁହିଁ, କେନେ ଭିକ୍ଷା ଦିଅ ଶସ୍ତ୍ର ଗଣ୍ଠି ତଳେ ଥାଇ, ନୁହେଁ ବିଧି ଆଗୋ ନୁହେଁ ବିଧି ଗୋ। ଏ କଥା ଅଟଇ ଅପ୍ରସିଦ୍ଧି ଗୋ।
ତପସ୍ୱୀ।
ମାତା,
ଆପଣ କୋପ ଶାନ୍ତ କରନ୍ତୁ ତପସ୍ୱୀ।
ତାହେଲେ ମତେ ଭିକ୍ଷା ଦେଇଦିଅ ମା।
ଏଇ କ୍ଷଣେ ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ଦିଅ ମା, ଦିଅ ମା।
ଏ ନିଅନ୍ତୁ। ତପସ୍ୱୀ।
ମାତା,
ଲକ୍ଷ୍ମଣ ତିନି ଗାର କାଟିଛନ୍ତି।
ଲକ୍ଷ୍ମଣ,
ଏ ଲକ୍ଷ୍ମଣ ରେଖାକୁ ଡେଇଁ କେମିତି ବା ମୁଁ ଭିକ୍ଷା ଦେବି ତପସ୍ୱୀ? ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ନା ମା, ମୋର ତିଳେ ମାତ୍ର ବିଶ୍ରାମ ନାହିଁ ମା। ଉଦରର କ୍ଷୁଧା ଆଉ ନ ହୁଏ ସମ୍ଭାଳି ମା। ଗଣ୍ଡେ ଭିକ୍ଷା ଦେଲେ ମୁଁ ଫେରିଯିବି।
ନାହିଁ। ପନ୍ନକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ହେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି? ସ୍ୱାମୀ ରାଣ କେ ମନ୍ତେ ଲଙ୍ଘିବି ହେ, ସ୍ୱାମୀ ରାଣ କେ ମନ୍ତେ ଲଙ୍ଘିବି ହେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି?
ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, କେନେ ଯିବି ହେ ଯତି କେନେ ଯିବି। ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, କେନେ ଯିବି ହେ ଯତି କେନେ ଯିବି।
ତାହେଲେ ତୁମ୍ଭେ ମତେ ଭିକ୍ଷା ଦେବନି ମା?
ନାହିଁ ଯୋଗୀରାଜ।
କ୍ଷୁଧା ଏକ ଯୋଗୀ କ୍ଷୁଧା ଶାନ୍ତି ପାଇଁ।
ଆସିଥିଲି ଭିକ୍ଷା ମାଗି ଶ୍ରୀରାମ ଘରୁଣୀ ସୀତା ଠାକୁରାଣୀ, ଭିକ୍ଷା ମୁଠେ ଦେଲେ ନାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶୁଣିଥିଲି ମା, ସୂର୍ଯ୍ୟବଂଶରେ ଧର୍ମ ରକ୍ଷା ପାଇଁ ନିଜର ସର୍ବସ୍ୱକୁ ମଧ୍ୟ ଦାନ କରିଥାନ୍ତି। ହେଲେ ମା, ସେଇ ସୂର୍ଯ୍ୟବଂଶର କୂଳବଧୂ ହୋଇ ତୁମ୍ଭେ କ୍ଷୁଧାର୍ତ ଯୋଗୀକୁ ଗଣ୍ଡେ ଭିକ୍ଷା ଦେଇପାରିଲ ନାହିଁ। ଏ କଣ ତୁମ ସୂର୍ଯ୍ୟବଂଶର ଧର୍ମ ରକ୍ଷା ମାତା?
ନାହିଁ ତପସ୍ୱୀ,
ଏ କଣ ତୁମ ବଂଶର ପରମ୍ପରା ମାତା?
ନାହିଁ ତପସ୍ୱୀ,
ଠିକ ଅଛି ମା, ମୁଁ ଫେରି ଯାଉଛି ମା, ମୁଁ ଫେରି ଯାଉଛି।
ନାହିଁ,
ରାବଣ କହଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେ ରାଜା ମୋର, ଗଲି ଫେରି ଅଗୋ ଗଲି ଫେରି ଗୋ, ଧର୍ମ ନାଶ ହୋଇବ ତୋହରି ଗୋ।
ନାଇଁ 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 ତପସ୍ୱୀ, ନାଇଁ ନାଇଁ ତପସ୍ୱୀ। ହେ ତପସ୍ୱୀ,
ମାତା,
ଆପଣ କୋପ ଶାନ୍ତ କରନ୍ତୁ ତପସ୍ୱୀ।
ମତେ ଭିକ୍ଷା ଦେଇଦିଅ ମା।
ନାହିଁ ତପସ୍ୱୀ, ମୋ ସ୍ୱାମୀ ନ ଆସିବା ଯାଏ ମୁଁ କଦାପି ଲକ୍ଷ୍ମଣ ରେଖାକୁ ନେଇ ଭିକ୍ଷା ଦେଇପାରିବିନି ତପସ୍ୱୀ। ଆପଣ କୋପ ଶାନ୍ତ କରି ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ।
ତାହେଲେ ଏ ଲକ୍ଷ୍ମଣ ରେଖା ପାଇଁ ମୁଁ କଣ ମୋ ପ୍ରାଣ ହରାଇବି ମାତା?
ନାହିଁ ତପସ୍ୱୀ, ମୋ ସ୍ୱାମୀ ଆସିଲେ ମୁଁ ଭିକ୍ଷା ଦେଇଦେବି ତପସ୍ୱୀ।
ମତେ ଭିକ୍ଷା ଦିଅ ମା।
ନାହିଁ ତପସ୍ୱୀ,
ଭିକ୍ଷା ଦେବନି?
ତପସ୍ୱୀ,
ଭିକ୍ଷା ଦେବନି?
ଆପଣ ବିଶ୍ରାମ କରିଥାନ୍ତୁ।
ଭିକ୍ଷା ଦେବନି ମା? ଜନକ କୁମାରୀ ଘେନ ଏବେ ସାପ ମୋହରି ବନସ୍ତ ଭିତରୁ ନ ଫେରନ୍ତୁ ସ୍ୱାମୀ ଦେବ।
ଆରେ, ଏ ଯୋଗୀ ତ କୋପ କରୁଛନ୍ତି, ସତରେ କଣ ସେ ମୋ ସ୍ୱାମୀକୁ ଶାପ ଦେଇଦେବେ? ସତରେ ସେ କଣ ମତେ ଅଭିଶାପ ଦେଇଦେବେ? ହେ ପ୍ରଭୁ, ମତେ କିଛି ଉପାୟ କହ ପ୍ରଭୁ, ଏବେ ମୁଁ କଣ କରିବି, କଣ କରିବି ପ୍ରଭୁ? ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ। ମୁଁ କଣ ମୋ ସ୍ୱାମୀର ରାଣକୁ ଉଲ୍ଲଙ୍ଘନ କରିଦେବି? କହ, କହ ପ୍ରଭୁ, କହ। ନାଇଁ, ଏ ଯୋଗୀ ଯେତେ କୋପ କଲେ ମଧ୍ୟ ମୁଁ କଣ ମୋ ନିଜ ହସ୍ତରେ ମୋ ସ୍ୱାମୀର ରାଣକୁ ଉଲ୍ଲଙ୍ଘନ କରିଦେବି? ନାଇଁ, କଦାପି ନୁହଁ। ହେ ଯୋଗୀରାଜ,
ମାତା,
ଆପଣ ଯେତେ କୋପ କଲେ ମଧ୍ୟ ଏ ଲକ୍ଷ୍ମଣ ରେଖାକୁ ନେଇ ମୁଁ ଭିକ୍ଷା ଦେଇପାରିବିନି ଯୋଗୀରାଜ। ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ, ବିଶ୍ରାମ କରିଥାନ୍ତୁ, ବିଶ୍ରାମ କରିଥାନ୍ତୁ।
ଆରେ ଏତେ ବୁଝାଇବା ସତ୍ତ୍ୱେ ଜାନକୀ ମତେ ଭିକ୍ଷା ଦେଲେନି। ଯଦି କାଳ ବିଳମ୍ବ କରିବି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି। ନା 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 ନା, ମତେ କିଛି ଉପାୟ କରିବାକୁ ହବ। ହଁ, ମତେ କିଛି ଅଗବା କର। ମୁଁ ଯଦି ଛଳନାରେ ଏ ତିନି ଗାର ମେଣ୍ଟାଇ ଦିଏ, ତାହେଲେ ଜାନକୀ ମତେ ଭିକ୍ଷା ଦେଇଦେବେ ଆଉ ମୁଁ ମୋ କାର୍ଯ୍ୟରେ ସଫଳ ହେବି। ମୁଁ ରାବଣ, ମହାଜ୍ଞାନୀ ବିଶ୍ରବାନନ୍ଦନ ରାବଣ ଅଘୋରୀ। ମାତା, ଏକ ଉପାୟ ଅଛି ମା।
ଯୋଗୀରାଜ।
ମାତା।
ତାହେଲେ କଣ ଆପଣ ଚାଲିଯିବେ?
ମାତା।
ଆପଣ ଚାଲି ଯାଆନ୍ତୁନି ଯୋଗୀରାଜ।
ନା ମା, ମୁଁ ଫେରିଯିବିନି ମା, ଏକ ଉପାୟ ଅଛି।
ତାହେଲେ କୋଉ ଉପାୟ?
ମାତା।
ତାହେଲେ କୋଉ ଉପାୟ ଯୋଗୀରାଜ?
ମୁଁ ଯଦି ଏ ତିନି ଗାର ମେଣ୍ଟାଇ ଦିଏ, ତାହେଲେ ତୁମେ ମତେ ଭିକ୍ଷା ଦେଇଦେବ ମା?
ଆରେ!
ଥରେ ଚିନ୍ତା କର, ଥରେ ଚିନ୍ତା।
ସତେ ତ, ଏ ଯୋଗୀ ରାଜା ତ ଠିକ କହୁଛନ୍ତି। ସେ ମୋ ପାଇଁ ବା କାହିଁକି ଭୋକ ଉପାସରେ ରହିବେ? ମୁଁ ଯଦି ଲକ୍ଷ୍ମଣ ରେଖାକୁ ଦେଇଦିଏ, ତାହେଲେ ସେ ମୋ ସ୍ୱାମୀକି ଅଭିଶାପ ଦେବେନି, ଆଉ ସେ ମତେ ବି କୋପ କରିବେନି।
କଣ ଭାବୁଅଛ ମା?
ତ ମୁଁ
ଶୀଘ୍ର କୁହ ମା।
ତ ମୁଁ କାହିଁକି ଭିକ୍ଷା ଦେଇଦେବି? ମୁଁ ଭିକ୍ଷା ଦେଇଦେବି ତପସ୍ୱୀ, ଭିକ୍ଷା।
ଭିକ୍ଷା ଦେଇଦେବ ମା? ତାହେଲେ ମୁଁ ଏ ତିନି ଗାର ମେଣ୍ଟାଇ ଦେଉଛି ମା, ମେଣ୍ଟାଇ ଦେଉଛି। ତ୍ରାହି ମାಂ ଗୌରୀ ଶଙ୍କରಂ, ତ୍ରାହି ମାಂ ମହିଷମର୍ଦିନୀ, ତ୍ରାହି ମାಂ ମାତା କାଳିକା, ତ୍ରାହି ମାಂ କାଳକପାଳିକା, ତ୍ରାହି ମାಂ କାଳକପାଳିକା। ପୁଣି ବିଂଶ ବାହୁ ବୋଲେ ଶୁଣ ରାମବର, ବାମ କରେ ମେଣ୍ଟାଇ ଦେଉଛି ତିନି ଗାର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମୋର ମନ ତୋଷ ଗୋ। ମାତା, ଏବେ ମତେ ଭିକ୍ଷା ଦେଇଦିଅ ମା, ଏବେ ମତେ ଭିକ୍ଷା ଦେଇଦିଅ। ଦିଅ ମା, ଶୀଘ୍ର ମତେ ଭିକ୍ଷା ଦିଅ ମା, ଶୀଘ୍ର ମତେ ଭିକ୍ଷା ଦିଅ, ଦିଅ
ଏହା ଶୁଣି ପାଦେ କହଲେ ରାମ ନାରୀ।
ରାବଣ! ମୁଁ ଲଙ୍କାପତି ରାବଣ! ଆସ, ଆସ ସୀତେ, ଆସ।
କିଏ ତୁମ୍ଭେ? କିଏ ତୁମ୍ଭେ ଯୋଗୀରାଜ?
ଚିହ୍ନି ପାରୁନୁ? ମୁଁ ଲଙ୍କାପତି ରାବଣ।
ମୋ ହାତ ଛାଡ଼ ପାପିଷ୍ଠ।
ଛାଡ଼ିଦେବି ନା।
ମୋ ହାତ ଛାଡ଼, ମୋ ହାତ ଛାଡ଼।
ନା।
ଛାଡ଼ ପାପିଷ୍ଠ। ଆରେ ଧୂର୍ତ୍ତ କୁଲଙ୍ଗାର, ପାପ ପୁଣ୍ୟ ଭୟ ନାହିଁ କି ତୋର ଲଙ୍କପତି ରେ? ବୋହି ନେଉ ନିରନ୍ତର ଲଙ୍କପତି ରେ।
ଶୁଣରେ ରାମା ରତନ, ମୋ ଭଗିନୀ ଆସି ଥିଲା ଏ ବନ ରାମାମଣି ରେ। କାଟିଲ ତା ନାସା କର୍ଣ୍ଣ ରାମାମଣି ରେ।
ଋଷି କୁଳେ ଜାତ ହୋଇ।
ହଁ, ମୁଁ ବିଶ୍ରବା ନନ୍ଦନ ରାବଣ।
ପାପିଷ୍ଠ, ତୋ ମୁଖରେ କଣ ଲଜ୍ଜା ନାହିଁ ପାପିଷ୍ଠ?
ଆରେ!
ତୁ କଣ ପର ନାରୀ ହରଣ କରୁଛୁ? ଋଷି କୁଳେ ଜାତ ହୋଇ ପର ନାରୀ ବଳେ ନେଉ ଚୋରାଇ ଲଙ୍କପତି ରେ। ମୁଖରେ ତୋ ଲଜ୍ଜା ନାହିଁ ଲଙ୍କପତି ରେ।
ସ୍ୱାମୀ ତୋର ଯେ ଅଜ୍ଞାନ।
ନାହିଁ ପାପିଷ୍ଠ।
ବୁଲାଉଥିଲା ପଞ୍ଚବଟୀ ବନ ରାମାମଣି ରେ। ସେ ହେବ କି ମୋ ସମାନ ରାମାମଣି ରେ?
ଆସିଲେ ସ୍ୱାମୀ ଦେବର।
କଣ କରିବେ ସେହି ପାପିଷ୍ଠ ଶ୍ରୀରାମ ଲକ୍ଷ୍ମଣ?
ଶୁଣିବୁ ପାପିଷ୍ଠ?
କହ।
ଆସିଲେ ସ୍ୱାମୀ ଦେବର। ତୋର ସଙ୍ଗେ କରି ଲଙ୍କପତିରେ ପଠାଇବେ ଯମପୁର।
ଲଙ୍କପତିରେ ପଠାଇବେ ଯମପୁର, ଲଙ୍କପତିରେ ପଠାଇବେ ଯମପୁର, ଲଙ୍କପତିରେ ପଠାଇବେ ଯମପୁର, ଲଙ୍କପତିରେ ପଠାଇବେ ଯମପୁର, ଲଙ୍କପତିରେ।
ଆସ, ଆସ ସୀତେ, ଆସ।
ଛାଡ଼ିଦିଅ।
ଛାଡ଼ିଦେବି।
ଛାଡ଼ିଦିଅ।
ଛାଡ଼ିଦେବି।